Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ର AEC selected ପୁରା final selected long question discussion କରିବା। କାଲି RD ୟୁନିଭର୍ସିଟିର ଏକ୍ଜାମ୍ ଅଛି AEC first, ଆଉ ରାଜେନ୍ଦ୍ର ୟୁନିଭର୍ସିଟିର ଅଛି VSC। ଆଉ ଫାର୍ଷ୍ଟ ଆମେ AEC ଓଡ଼ିଆର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଆମେ VSCର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଆଉ ପିଲାମାନେ, ଫାର୍ଷ୍ଟରୁ କହିଦେଉଛି, ତୁମେ 8 ମାର୍କ ପାଇଁ କେତେ 2 ପେଜ୍ ଆଉ ହାଫ୍ ପେଜ୍ ହିଁ ଲେଖିବ, ହେଲା? ମାନେ ଅଢ଼େଇ ପେଜ୍ ହିଁ ଲେଖିବ। ବେଶୀ ଅଧିକା ଲେଖିକି ଜମା ବିଲକୁଲ ବି ଟାଇମ୍ ୱେଷ୍ଟ କରିବ ନାହିଁ, ବୁଝିଲା? ବାସ୍ ଅଢ଼େଇ ପେଜ୍ ହିଁ ଲେଖିବ। ଆଉ ତୁମେ ସିରିଏଲ୍ ୱାଇଜ୍ ଟୋଟାଲ୍ ସବୁ କୋଶ୍ଚିନ୍ ହିଁ ଆଟେଣ୍ଡ କରିବ, କିଛି ବି ଛାଡ଼ିବନି। ଯେମିତି ଧର ଲେଖିଲ 2 ମାର୍କ, 2 ନମ୍ବରର ଏଟା ଲେଖିଛ, ଏଇଟା ଆନ୍ସର୍ ଲେଖିଲ, ବିଟା ଆସୁନି, ତାକୁ ଲାଷ୍ଟ ପେଜ୍ରେ ଲେଖିବନି। ଯଦି ବି ଆସୁନି, ବାସ୍ ତା ପାଇଁ ଜାଗା ଛାଡ଼ିଦେବ, ପରେ ମନ ପଡ଼ିଲେ ଲେଖିବ। ସିରିଏଲ୍ ୱାଇଜ୍ ହିଁ ଆଟେଣ୍ଡ କରିବ, ଏପଟ ସେପଟ କରି ବିଲକୁଲ ବି ଆଟେଣ୍ଡ କରିବ ନାହିଁ। ଓକେ, ହଁ, ଚାଲ ଆମେ ଦେଖିବା selected long question. Okay, first ହେଲା ଶବ୍ଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ହେଲା, ଫାଷ୍ଟ ଶବ୍ଦର ସଂଜ୍ଞା ଲେଖିଲା, ଶବ୍ଦ ଲେଖିଲା, ତାପରେ ଶବ୍ଦର ସଂଜ୍ଞା, ଦେନ୍ ତାପରେ ସ୍ୱରୂପ, ତାପରେ ପ୍ରକାରଭେଦ। ପୁରା ପରଫେକ୍ଟଲି ଆନ୍ସର୍ ଲେଖିବ, ବାସ୍ ଇଆଡ଼ୁ ସିଆଡ଼ୁ କିଛି ବି ଲେଖିବନି, ହେଲା? ଟୋଟାଲ୍ 8 ମାର୍କ ଥିଲେ ଅଢ଼େଇ ପେଜ୍ ଲେଖିବ, ହେଲା? 8 ମାର୍କ ଥିଲେ କେତେ? ଅଢ଼େଇ ପେଜ୍ ଲେଖିବ 8 ମାର୍କ ପାଇଁ। ଦେନ୍ 5 ମାର୍କ ପାଇଁ ଲେଖିବ କେତେ? 1.5, ହେଲା? ଲେଖିବ, 1 ପେଜ୍ ବି ଲେଖିଲେ ବି ଚଳିବ, ହେଲା? 1.5 ଲେଖିବ, ନହେଲେ 1 ପେଜ୍ ଲେଖିଲେ ବି ଚଳିବ 5 ମାର୍କ ପାଇଁ, ବେଶୀ ବି ଲେଖିବନି। 2 ମାର୍କ ପାଇଁ ପୁରା କେଉଁଟା 5ଟା ଲାଇନ୍, ଅତି ବେଶୀ 6 ଲାଇନ୍, ବେଶୀ ଜମା ବି ବିଲକୁଲ ବଢ଼େଇବନି, କାରଣ ସେ 2 ମାର୍କରୁ 3 ମାର୍କ ଦେବେନି। 2 ମାର୍କ ଯେହେତୁ ମାର୍କ ଅଛି, 5 ଲାଇନ୍ ହିଁ ଲେଖିବ, ସେ 2 ମାର୍କ ହିଁ ଦେବେ, ବୁଝିଲା? ଅଯଥା ଲେଖି ଜମା ଟାଇମ୍ ୱେଷ୍ଟ କରିବ ନାହିଁ। ଦେନ୍ ଆସିଲା ଶବ୍ଦର ବିବିଧ ରୂପ ବିଭବ ବିଷୟରେ ଲେଖ। ଦେନ୍ ଏ ସିଲେକ୍ଟେଡ଼, ଏ ଯେଉଁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଲା, ଶବ୍ଦ ସଂଜ୍ଞା, ଶବ୍ଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଆର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିସାରିଛି। ଶବ୍ଦର ବିବିଧ ରୂପର ବିଭବ ମଧ୍ୟ ଆନ୍ସର୍ ପ୍ରୋଭାଇଡ଼ କରିସାରିଛି। ତୁମେ ଯଦି ଚାହିଁବ ପ୍ଲେଲିଷ୍ଟ ଯାଇ ଚେକ୍ କରି ଦେଖିପାରିବ, ବୁଝିଲା? ତାପରେ ଆସିଲା 3 ନମ୍ବରରେ ଆସିଲା, ଶୁଦ୍ଧ ଓଡ଼ିଆ ଭାଷା କହିଲେ କ'ଣ ବୁଝାଏ? ଶୁଦ୍ଧ ଭାଷାର ଆବଶ୍ୟକତା ଓ ଉପାଦେୟତା ବିଷୟରେ ଆଲୋଚନା କର। ହେଲା, ଶୁଦ୍ଧ ଓଡ଼ିଆ ଭାଷା କ'ଣ ଲେଖିବ, ତାପରେ ଓଡ଼ିଆ ଭାଷାର ଆବଶ୍ୟକତା କ'ଣ, ତା'ର ଉପାଦେୟଟା କ'ଣ, ହେଲା, ସେଗୁଡ଼ାକ ହିଁ ଲେଖିବ। ମୁଁ ଆର ଆନ୍ସର୍ ଦେଇନି, ତୁମେ ଦେଖିଦେବ, ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିଦେବ, ହେଲା କି? ମୁଁ ଏ ଦୁଇଟା ହିଁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି, ଆଉ ମୁଁ ପ୍ରୋଭାଇଡ଼ କରିଦେବି, ପରେ ପ୍ରୋଭାଇଡ଼ କରିବି। ଓକେ, ଓଡ଼ିଆ ଭାଷାରେ ହେଉଥିବା ବିଭିନ୍ନ ପ୍ରକାରର ବର୍ଣ୍ଣଶୁଦ୍ଧି ଓ ଶବ୍ଦଶୁଦ୍ଧି ସମ୍ପର୍କରେ ଉଦାହରଣ ସହିତ ବୁଝାଅ। ହେଲା, ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ଯେତେ ସବୁ ଅଛି ବର୍ଣ୍ଣଶୁଦ୍ଧି, ଶବ୍ଦଶୁଦ୍ଧି, ତାକୁ ଲେଖିବ, ତା'ର ଉଦାହରଣ ମଧ୍ୟ ଦେବ, ବୁଝିଲା? ତାପରେ ଆସିଲା ସ୍ତମ୍ଭ। ଏଇଟା ପିଲାମାନେ most important long question. ସ୍ତମ୍ଭ ରଚନା, ସ୍ତମ୍ଭ, ଫିଚର, ପତ୍ର ଲେଖନ, ଏଗୁଡ଼ା ହେଲା ମୋଷ୍ଟ ହେଲା। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ଆକୁ ଟୋଟାଲି ବି ମିସ୍ କରିବ ନାହିଁ। ସ୍ତମ୍ଭ ରଚନା କ'ଣ, ଏହାର ସଂଜ୍ଞା, ବୈଶିଷ୍ଟ୍ୟ, ପ୍ରକାରଭେଦ, ହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ହେଲେ ଆକୁ ସ୍କିପ୍ କରିବନି, ଆକୁ ନିହାତି ଭାବେ ପଢ଼ିକି ଯିବ। ଦେନ୍ ଆସିଲା ଫିଚର୍ ରାଇଟିଂ। ହେଲା, ଫିଚର୍ ରାଇଟିଂ ଏଇଟା ମଧ୍ୟ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଆକୁ ବି ଟୋଟାଲି ସ୍କିପ୍ କରି ଯାହା ବି ହଉ, 5 ମାର୍କ ହଉ, 8 ମାର୍କ ହଉ, ଯାହା ବି ହେଲେ ଆସିବ। ଫିଚର୍ ରାଇଟିଂ କହିଲେ କ'ଣ ବୁଝ, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ, ଫିଚର୍ ପ୍ରସ୍ତୁତି କୌଶଳ ମଧ୍ୟ ପଡ଼ିପାରେ। ମୁଁ ଆନ୍ସର୍ ପ୍ରୋଭାଇଡ଼ କରିସାରିଛି ଆର ଫିଚର୍ର, ତୁମେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଓକେ, ତାପରେ ଆସିଲା ପ୍ରବନ୍ଧ ରଚନାର ନିୟମାବଳୀ ଓ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଲେଖ। ହେଲା, ପ୍ରବନ୍ଧ ରଚନାର ବିଭିନ୍ନ ନିୟମ ଆଉ ତାହାର ଦିଗ ଗୁଡ଼ାକ ଲେଖିବ, ହେଲା? ତାପରେ ଆସିଲା ପତ୍ର ଲିଖନର ସ୍ୱରୂପ, ସଂଜ୍ଞା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରି ଏହାର ବିଭିନ୍ନ ପ୍ରକାର ଦର୍ଶାଅ। ହେଲା, ପତ୍ର ଲିଖନର ସଂଜ୍ଞା ଲେଖିବ, ଦେନ୍ ତାପରେ ସ୍ୱରୂପ, ତାପରେ ବୈଶିଷ୍ଟ୍ୟ, ତାପରେ ଲେଖିବ କ'ଣ ନା ପତ୍ର ଲିଖନର ପ୍ରକାରଭେଦ। ହେଲା, ବିଭିନ୍ନ ପ୍ରକାରର ପତ୍ର ଲିଖନର ଦର୍ଶେଇବ। ଦେନ୍ ଆସିଲା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଗୋଟେ ଅଛି, ସରକାରୀ ଓ ବେସରକାରୀ ପତ୍ର ମଧ୍ୟରେ ଥିବା ପ୍ରମୁଖ ପାର୍ଥକ୍ୟ ଗୁଡ଼ିକୁ ଉଦାହରଣ ସହିତ ସ୍ପଷ୍ଟ କର। ହେଲା, ସରକାରୀ ଆଉ ବେସରକାରୀ ପତ୍ର ଯେଉଁ ରହିଲା, ତା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ମାର୍କରେ ଆସିଲା ଭଳିଆ କୋଶ୍ଚିନ୍ଟା, ତ ଆକୁ ସ୍କିପ୍ କରିବନି। ମାତ୍ର 10ଟା ହିଁ କୋଶ୍ଚିନ୍ ମୁଁ ଦେଇଛି ବାଛି ବାଛିକି, ବିଲକୁଲ ବି ସ୍କିପ୍ କରିବନି, ସ୍କିପ୍ କଲେ ହଇରାଣ ହିଁ ହେବ। ଓକେ, ତାପରେ ନେକ୍ସଟ ଲାଷ୍ଟ ହେଲା ବିଜ୍ଞାପନର ବୈଶିଷ୍ଟ୍ୟ, ଲକ୍ଷ୍ୟ ଓ ଗୁରୁତ୍ୱ ଆଲୋଚନା କର। ଏଇଟା ବି ଗୋଟେ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଛି ବି ପିଲାମାନେ ସ୍କିପ୍ କରିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ତୁମ ପାଇଁ ଆଣିଛି ବାଛିକି। ଯଦି ସ୍କିପ୍ କରିବ ଦେନ୍ ତୁମେ ହିଁ ହଇରାଣ ହେବ, ବୁଝିଲା? ଆଉ ମୋତେ ଟିକେ କମେଣ୍ଟରେ ଜଣେଇ ଦିଅ କାଲି, ମୋତେ କମେଣ୍ଟରେ ଜଣେଇ ଦିଅ ତୁମ କେଉଁ କେଉଁ କଲେଜ ଆଉ କେଉଁ ଦିନ କ'ଣ ଏକ୍ଜାମ୍ ଅଛି, ହେଲା କି? ପ୍ଲିଜ୍ ଟିକେ ଜଣେଇ ଦିଅ, ମୁଁ ସେଇ ହିସାବରେ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ତୁମକୁ ପ୍ରୋଭାଇଡ଼ କରିପାରିବି। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍, ହେଲା? ନେକ୍ସଟ ସିଲେକ୍ଟେଡ଼ ଭିଡ଼ିଓ ଫାଷ୍ଟ ତୁମ ପାଖରେ ପହଞ୍ଚିବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ,